ଜୟ ଜଗନ୍ନାଥ ଶ୍ରୋତାବନ୍ଧୁ, ଏକଥା ଆମେ ସମସ୍ତେ ଜାଣିଛେ ଯେ କେବଳ ମା ସୀତାଙ୍କ ଅପହରଣ ହେତୁ ଶ୍ରୀରାମଙ୍କ ହାତରେ ଦୁଷ୍ଟ ରାବଣର ମୃତ୍ୟୁ ହୋଇଥିଲା। କିନ୍ତୁ ଏହା ପଛରେ ଯେ ଏତେ ପ୍ରସଙ୍ଗମାନ ରହିଛି ବୋଧହୁଏ ଆପଣ ଜାଣିନଥିବେ। ଏହା ସେହି ସମୟର କାହାଣୀ ଯେତେବେଳେ ଭଗବାନ ଶିବଙ୍କଠାରୁ ବରଦାନ ଏବଂ ଏକ ଶକ୍ତିଶାଳୀ ଖଡ଼ଗ ପାଇ ରାବଣ ଆହୁରି ଅଧିକ ଗର୍ବରେ ଉଦ୍ଧତ ହେଉଥିଲା। ପୃଥିବୀ ଲୋକ ଦେଇ ଭ୍ରମଣ କରୁଥିବା ବେଳେ ସେ ହିମାଳୟର ଘଞ୍ଚ ଜଙ୍ଗଲରେ ଯାଇ ପହଞ୍ଚିଲା। ସେଠାରେ ସେ ଦେଖିଲା ଯେ ଜଣେ ରୂପବତୀ କନ୍ୟା ଘୋର ତପସ୍ୟାରେ ଲୀନ ଅଛି। ରୂପବତୀ କନ୍ୟାର ରୂପ ଅଙ୍ଗ ଆଗରେ ରାବଣର ଆସୁରୀ ରୂପ ଜାଗ୍ରତ ହେଲା ଏବଂ ତପସ୍ୱୀ କନ୍ୟାର ତପସ୍ୟା ଭଙ୍ଗ କରି ରାବଣ ତାର ପରିଚୟ ଜାଣିବାକୁ ଚାହିଁଲା। କାମ ବାସନାରେ ପୂର୍ଣ୍ଣ ଦୁଷ୍ଟ ରାବଣର ଅବାନ୍ତର ପ୍ରଶ୍ନ ଶୁଣି ତପସ୍ୱିନୀ ନିଜକୁ ପରିଚିତ କରାଇ ରାବଣକୁ କହିଲା ଯେ, ହେ ରାକ୍ଷସ ରାଜ, ମୋର ନାମ ହେଉଛି ବେଦବତୀ। ମୁଁ ପରମ ତେଜସ୍ୱୀ ମହର୍ଷି କୁଶଧ୍ୱଜଙ୍କ ପୁତ୍ରୀ ଅଟେ। ପରିଣତ ବୟସରେ ପହଞ୍ଚିବା ପରେ ଦେବତା, ଗନ୍ଧର୍ବ, ଯକ୍ଷ, ରାକ୍ଷସ, ନାଗ ସମସ୍ତେ ମୋତେ ବିବାହ କରିବାକୁ ଚାହୁଁଥିଲେ। କିନ୍ତୁ ମୋ ପିତାଶ୍ରୀ ଇଚ୍ଛା କରିଥିଲେ ଯେ ସମସ୍ତ ଦେବତାଙ୍କର ପ୍ରଭୁ ଶ୍ରୀ ବିଷ୍ଣୁ ମୋର ସ୍ୱାମୀ ହୁଅନ୍ତୁ। ପିତାଶ୍ରୀଙ୍କ ସେହି ଇଚ୍ଛାରେ କ୍ରୋଧିତ ହୋଇ ଶମ୍ଭୁ ନାମକ ଏକ ରାକ୍ଷସ ଶୋଇଥିବା ସମୟରେ ମୋର ପିତାଶ୍ରୀଙ୍କୁ ହତ୍ୟା କରିଥିଲା ଏବଂ ମୋ ମାତା ମଧ୍ୟ ପିତାଙ୍କ ବିୟୋଗ ସହ୍ୟ ନ କରିପାରି ଜ୍ୱଳନ୍ତ ଜୁଇକୁ ଡେଇଁ ଆତ୍ମାହୁତି ଦେଇଥିଲେ। ସେଥିପାଇଁ ଏଠାରେ ମୁଁ ମୋ ପିତାଙ୍କ ଇଚ୍ଛା ପୂରଣ କରିବା ପାଇଁ ଏହି ତପସ୍ୟା କରୁଛି। ଏହା କହିବା ପରେ ବେଦବତୀ ରାବଣକୁ ଏପରି ମଧ୍ୟ କହିଲା ଯେ ମୁଁ ତପବଳରେ ତୁମର ଖରାପ ଚିନ୍ତାଧାରାକୁ ଜାଣିସାରିଛି। ଏହା ଶୁଣି ରାବଣ କ୍ରୋଧରେ ପରିପୂର୍ଣ୍ଣ ହୋଇ ବେଦବତୀର କେଶକୁ ଦୁଇ ହାତରେ ଧରି ତା ଆଡ଼କୁ ଟାଣିବାକୁ ଲାଗିଲା। ଏଥିରେ କ୍ରୋଧିତ ହୋଇ ବେଦବତୀ ନିଜ ଅପମାନର ଯନ୍ତ୍ରଣାକୁ ସହ୍ୟ ନ କରିପାରି ଅଗ୍ନି ଭିତରକୁ ଅନ୍ତର୍ଧ୍ୟାନ ହୋଇଗଲା ଏବଂ ଦୁଷ୍ଟ ରାବଣକୁ ଅଭିଶାପ ଦେଇ କହିଲା ଯେ ମୁଁ ତୋର ବିନାଶ ପାଇଁ କୌଣସି ଧର୍ମାତ୍ମା ପୁରୁଷଙ୍କ କନ୍ୟା ହୋଇ ପୁନର୍ବାର ଜନ୍ମ ନେବି। ଶ୍ରୋତାବନ୍ଧୁ, ମହାନ ଗ୍ରନ୍ଥଗୁଡ଼ିକରେ ଅନ୍ତର୍ଭୁକ୍ତ ରାବଣ ସଂହିତାରେ ଏହା ଉଲ୍ଲେଖ କରାଯାଇଛି ଯେ ଦ୍ୱିତୀୟ ଜନ୍ମରେ ସେହି ତପସ୍ୱୀ କନ୍ୟା ଏକ ସୁନ୍ଦର ପଦ୍ମରୁ ଜନ୍ମ ହୋଇଥିଲା ଏବଂ ଯାହାର ସମ୍ପୂର୍ଣ୍ଣ ଶରୀର ମଧ୍ୟ ପଦ୍ମ ପରି କୋମଳ ଥିଲା। ଏହି ଜନ୍ମରେ ମଧ୍ୟ ରାବଣ ପୁନର୍ବାର ସେହି କନ୍ୟାକୁ ନିଜର ପ୍ରଭୁତ୍ୱ ବଳରେ ପାଇବାକୁ ଚାହୁଁଥିଲା ଏବଂ ସେହି କନ୍ୟାକୁ ସାଙ୍ଗରେ ନେଇ ନିଜ ପ୍ରାସାଦରେ ପହଞ୍ଚିଥିଲା। ଜ୍ୟୋତିଷମାନେ ସେହି କନ୍ୟାକୁ ଦେଖି ରାବଣକୁ କହିଥିଲେ ଯେ ଯଦି ଏହି କନ୍ୟା ଏହି ପ୍ରାସାଦରେ ରୁହେ ତେବେ ସେ ନିଶ୍ଚିତ ଭାବରେ ଆପଣଙ୍କର ମୃତ୍ୟୁର କାରଣ ପାଲଟିଯିବ। ଏହା ଶୁଣି ରାବଣ ସେହି କନ୍ୟାକୁ ସମୁଦ୍ରରେ ଫିଙ୍ଗି ଦେଇଥିଲା। ପରେ ସେହି କନ୍ୟା ଦୈବୀ ଯୋଗରେ ରାଜା ଜନକ ହଳ କରୁଥିବା ସମୟରେ ପୁଣି ଥରେ ପ୍ରକଟ ହୋଇଥିଲା। ବିଶ୍ୱାସ କରାଯାଏ ଯେ ବିହାରର ସୀତାମଢ଼ି ନିକଟବର୍ତ୍ତୀ ପୁନୌରା ହେଉଛି ସେହି ଗାଁ ଯେଉଁଠାରେ ରାଜା ଜନକ ହଳ କରିଥିଲେ। ଶାସ୍ତ୍ର ଅନୁସାରେ କନ୍ୟାର ଏହି ରୂପ ସୀତା ହୋଇ ରାମାୟଣରେ ରାବଣକୁ ହତ୍ୟା କରିବାର କାରଣ ପାଲଟିଥିଲା। ଶ୍ରୋତାବନ୍ଧୁ, ଚାଲନ୍ତୁ ମୁଖ୍ୟ ପ୍ରସଙ୍ଗକୁ ଫେରିବା। କଥା ହେବା ଯେ କ'ଣ ସୀତା ବାସ୍ତବରେ ରାବଣର ଝିଅ ଥିଲେ? ଦେଖନ୍ତୁ, ଅଦ୍ଭୁତ ରାମାୟଣରେ ଏହା ଉଲ୍ଲେଖ କରାଯାଇଛି ଯେ ରାବଣ କହୁଛି ଯେ ଯେତେବେଳେ ମୁଁ ହଠାତ୍ ମୋ ପୁତ୍ରୀ ସହିତ ମୋର କାମତୃଷ୍ଣା ମେଣ୍ଟାଇବାକୁ ଇଚ୍ଛା କରିବି, ସେତେବେଳେ ସେ ମୋର ମୃତ୍ୟୁର କାରଣ ହେବ। ରାବଣର ଏହି ବିବୃତିରୁ ଏହା ଜଣାପଡ଼େ ଯେ ସୀତା ରାବଣର ଝିଅ ଥିଲେ। ଅଦ୍ଭୁତ ରାମାୟଣରେ ଏହା ଉଲ୍ଲେଖ କରାଯାଇଛି ଯେ ଗୃତ୍ସ୍ମଦ ନାମକ ଜଣେ ବ୍ରାହ୍ମଣ ଲକ୍ଷ୍ମୀଙ୍କୁ କନ୍ୟା ଭାବରେ ପାଇବାର ଇଚ୍ଛା ରଖି ପ୍ରତିଦିନ ଘାସର ଅଗ୍ରଭାଗରୁ ମନ୍ତ୍ର ଜପ କରି କ୍ଷୀରବୁନ୍ଦା ବାହାର କରି ଏକ କଳସରେ ରଖୁଥିଲା। ଦିନେ ଯେତେବେଳେ ସେହି ବ୍ରାହ୍ମଣ କୌଣସି ଏକ ସ୍ଥାନକୁ ଯାଇଥିଲା, ରାବଣ ତାର କୁଟୀରକୁ ଆସି ଉପସ୍ଥିତ ଅନ୍ୟ ସାଧୁମାନଙ୍କୁ ହତ୍ୟା କରି ସେମାନଙ୍କ ରକ୍ତକୁ କଳସରେ ଭର୍ତ୍ତି କରିଥିଲା ଏବଂ ସେହି କଳସକୁ ନେଇ ରାବଣ ମନ୍ଦୋଦରୀକୁ ଦେଇଦେଇଥିଲା। ରାବଣ କହିଥିଲା ଯେ ଏହା ଏକ ପ୍ରାଣଘାତୀ ବିଷ, ଏହାକୁ ଲୁଚାଇ ରଖ। ରାବଣର ପ୍ରତାଡ଼ନାରେ ମନ୍ଦୋଦରୀ ଦୁଃଖିତ ଥିଲେ। ଦିନେ ଯେତେବେଳେ ରାବଣ ବାହାରକୁ ଚାଲିଯାଇଥିଲା, ସେତେବେଳେ ସୁଯୋଗ ଦେଖି ମନ୍ଦୋଦରୀ କଳସରେ ରଖାଯାଇଥିବା ରକ୍ତକୁ ପିଇ ଦେଇଥିଲେ। ମନ୍ଦୋଦରୀ ଏହାକୁ ପିଇବା ପରେ ଗର୍ଭବତୀ ହୋଇଥିଲେ ଏବଂ ପରେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ଜନସାଧାରଣଙ୍କ ଲଜ୍ଜାକୁ ଭୟ କରି ମନ୍ଦୋଦରୀ ତାଙ୍କ କନ୍ୟା ସନ୍ତାନକୁ ସେହି କଳସରେ ରଖି ସେହି ସ୍ଥାନରେ ଲୁଚେଇ ରଖିଥିଲେ, ଯେଉଁଠାରୁ ରାଜା ଜନକ ସେହି କଳସଟିକୁ ପାଇଥିଲେ। ତେବେ ଶ୍ରୋତାବନ୍ଧୁ, ଏପରି କିଛି ଉଲ୍ଲେଖ ମିଳେ ଅଦ୍ଭୁତ ରାମାୟଣରୁ, ଯାହା ପ୍ରମାଣ ଦିଏ ଯେ ମା ସୀତା ରାବଣର ପୁତ୍ରୀ ଥିଲେ। ଏ ବିଷୟକୁ ନେଇ ଆପଣମାନଙ୍କର କ'ଣ ମତ ରହିଛି ନିଶ୍ଚୟ ଜଣାନ୍ତୁ। ଆଜିର ଏହି ଅଧ୍ୟାୟଟିକୁ ଏତିକିରେ ରଖୁଛେ। କଥା ହେବା ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।